ଶିବାନୀ ଗଣନାଟ୍ୟର ନାଟକ ଦେଖା ହେବ ଆର ଜନ୍ମରେ। ଏହି ନାଟକରେ ଅଭିନୟ କରିଥିବା ପ୍ରତିଟି କ୍ୟାରେକ୍ଟରକୁ ଦର୍ଶକ ଢେର ଭଲ ପାଇବା ଦେଇଥିଲେ। ଦେଖନ୍ତୁ ଏହି ଷ୍ଟୋରିରେ ଏହି ନାଟକର କିଛି ଖାସ୍ ଝଲକ।
ଝୁମାରେ ଝୁମକୁ ଝୁମା ଝୁମକୁ ଝୁମା ଝୁମାରେ ଝୁମାରେ ଝୁମକୁ ଝୁମା ଝୁମକୁ ଝୁମା ଝୁମାରେ ଝୁମାରେ ଝୁମକୁ।
ଏ କାହ୍ନା,
ମତେ ଜମା ପଛକୁ ଡାକନା କହୁଛି।
କାଇଁ ତୁ ଏମିତି କୋଉ ଅନୁକୂଳେ ବାହାରିଛୁ କି?
ଏ ଫେରେ ପଚାରିଲୁ, ଜାଲୁକୁ ତୋ ଉପରେ ଲଦି ଦେବି, ଚିହ୍ନିବୁ ମତେ।
ହଁ ହେଲା, କିଛି ପଚାରିବିନି। ମୁଁ ଖାସ୍ ତୋ ସାଙ୍ଗରେ ଗପିବାକୁ ଆସିଥିଲି। କହିଲା କଣ ନା ଜାଲୁକୁ ତୋ ଉପରେ ଲଦି ଦେବି।
କାହିଁକି?
ବୋପାଲୋ,
ଆବେ ତୁ ଝିଅ ପିଲାଟା ମତେ କଣ ଏମିତି ଟଣାଟଣି କରୁଛୁ? ଏ ତୋର କଣ କହିବାର ଅଛି ଏକାଥରେ କହୁନୁ।
ତୁ ଯାଉଛୁ କୁଆଡ଼େ?
ମାଛ ଧରିବାକୁ।
ବ୍ରାହ୍ମଣ ଘର ପୁଅ ହେଇ ତୁ ମାଛ ଧରିବାକୁ ବାହାରିଛୁ?
ଏ ଧାରା, ତୁ ଜାଣିନୁ କି ଆଇଁଷ ପାଣି ନହେଲେ ମୋ ବାପାର ଭାତ ଗୁଣ୍ଡା ଉଠିବନି।
ଧାରା ଖୁବ୍ ଭଲ ପାଏ କାହ୍ନାକୁ, ହେଲେ କାହ୍ନା ଧାରା ଭଲ ପାଇବାକୁ କିନ୍ତୁ ବୁଝିପାରୁନି।
ଏ ବାପା ବେଶୀ ଖାଇବେନି, ଦି ଚାରିଟା କେରାଣ୍ଡି ହେଲେ ବୁଢାର ପୁରା ମନ ଖୁସି।
ଆଉ କାହ୍ନାକୁ ନିଜ ଭଲ ପାଇବା ଜାହିର କରିବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ଧାରା। ଏଭଳି କିଛି ନିଆରା ପ୍ରେମ କାହାଣୀକୁ ନେଇ ନିର୍ମାଣ ହୋଇଥିଲା ଶିବାନୀ ଗଣନାଟ୍ୟର ନାଟକ ଦେଖା ହବ ଆର ଜନ୍ମରେ।
ଏ ଧାରା,
ଏ କାହ୍ନା, ଆଜି ଟିଭିରେ ଗୀତ ଦଉଥିଲା, ତୁ ଦେଖିଛୁ ସେ ହିରୋଟା କେମିତି ହିରୋଇନକୁ ଭଲ ପାଉଥିଲା?
ହଁ, ତାଠାରୁ ମୁଁ ଆହୁରି ବେଶୀ ଭଲ ପାଏ।
କାହାକୁ କହୁନୁ?
କହିବି ମୋ ବାପା ବୋଉଙ୍କୁ।
ମୋଟା ଗଣ୍ଡି ପଚାରୁଛି କଣ, ମତେ କହୁଛି କଣ?
ହ୍ୟାଲୋ, ଏ ଧାରା, ତୁ ତ ଯାହା ପଚାରିଲୁ ମୁଁ ସେଇଆ କହିଲି। ଏ ତୁ ମୋ ଉପରେ ଏମିତି ରାଗୁଛୁ କାହିଁକି?
ଆଚ୍ଛା, ତୁ ମତେ ଭଲ ପାଉ?
ହଁ, ମୁଁ ଏକା ନୁହଁ, ଆମ ଘରେ ସମସ୍ତେ ଭଲ ପାଆନ୍ତି। ମୁଁ, ମୋ ବାପା, ମୋ ବୋଉ, ସୁଦାମ ସମସ୍ତେ ମିଶିକି ଭଲ ପାଆନ୍ତି। ତୁ ଜାଣିନୁ କି?
ହଇରେ ବୁଦ୍ଧୁ, ଏଇଟା କେମିତି ବୁଝେଇବି ମୁଁ ନିଜେ ବି କିଛି ବୁଝିପାରୁନି। ଖାସ୍ ତୋ ସାଙ୍ଗରେ ଗପିବାକୁ
ନାଟକରେ କାହ୍ନା ଓରଫ ଅଜୟଙ୍କ ବେଶଭୂଷା ଥିଲା ପୁରା ଗାଉଁଲି।
କହିଲା କଣ ନା ଜାଲୁକୁ ତ ଉପରେ ଲଦି ଦେବି।
ଅଜୟ ହାତରେ ମାଛ ଜାଲ ଆଉ ମୁଣ୍ଡରେ ଗାମୁଛା ବାନ୍ଧି ନିଜ ଚରିତ୍ରକୁ ନିଖୁଣ ଭାବରେ ଦର୍ଶକଙ୍କ ସାମ୍ନାରେ ପରିବେଷଣ କରିଥିଲେ। ହେଲେ ନିଜ ବାପାଙ୍କୁ ଭଲ ପାଉଥିବା ଅଜୟ ତାଙ୍କ ପାଇଁ ମାଛ ଧରିବାକୁ ବାହାରିଛନ୍ତି, ଆଉ ସେତେବେଳେ ଦେଖା ହୋଇଯାଏ ଧାରାଙ୍କ ସହିତ।
ଏ ତୋର କଣ କହିବାର ଅଛି ଏକାଥରେ କହୁନୁ।
ତୁ ଯାଉଛୁ କୁଆଡ଼େ?
ମାଛ ଧରିବାକୁ।
ବ୍ରାହ୍ମଣ ଘର ପୁଅ ହେଇ ତୁ ମାଛ ଧରିବାକୁ ବାହାରିଛୁ?
ଏ ଧାରା, ତୁ ଜାଣିନୁ କି ଆଇଁଷ ପାଣି ନହେଲେ ମୋ ବାପାର ଭାତ ଗୁଣ୍ଡା ଉଠିବନି ମ। ଏ ବାପା ବେଶୀ ଖାଇବେନି, ଦି ଚାରିଟା କେରାଣ୍ଡି ହେଲେ ବୁଢାର ପୁରା ମନ ଖୁସି। ଏ ଧାରା, ଗୋବରୀ ନଈ ମାଛର ସ୍ୱାଦ ଆଉ କୋଉ ମାଛର ନାହିଁ ମ। ଖାଲି ତରକାରୀ ବାସ୍ନାରେ ବୁଢାର ପୁରା ଭାତ ଗୁଣ୍ଡା ଉଠିଯିବ।
ହଁ, ବାପାଙ୍କ ଖାଇବା ନା ରେ ତୁ ପେଟ ସବୁ ଖାଇବୁ।
ତେବେ ନାଟକରେ ମୋ ସପନ ରଙ୍ଗ ଲାଗେ ଗୀତରେ ଦୁଇ ଜଣଙ୍କ ଅଭିନୟକୁ ଦର୍ଶକେ ବେଶ୍ ପସନ୍ଦ ବି କରିଥିଲେ। ସେହିପରି ଶେଷରେ ବହୁ ବାଧାବିଘ୍ନକୁ ଖାତିର ନକରି କାହ୍ନା ବିବାହ କରିଛନ୍ତି ନିଜର ମନର ମଣିଷକୁ।
ମୋ ସପନ ରଙ୍ଗ ଲାଗେ ଛନନ ଛନନ ଛମ ଛମ, ହଳଦୀ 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 ହଳଦୀ। ମୋ ଆଖିର ନିଦ ଲାଗେ ଛନନ ଛନନ ଛମ ଛମ, ମେହେନ୍ଦି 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 ମେହେନ୍ଦି।
ତେବେ ପରିସ୍ଥିତିରେ ପଡ଼ି ଧାରା ପୋଡ଼ି ହୋଇଯାଇଛନ୍ତି, ହେଲେ ପ୍ରେମ ଆଗରେ ସବୁକିଛି ହାର ମାନିଛି। ଧାରାକୁ ବିବାହ କରିଛନ୍ତି କାହ୍ନା, ଆଉ ଦୁନିଆକୁ କହିଛନ୍ତି ଭଲ ପାଇବା କେବେ ହାରେନା କି ମରେନା।
ନାଇଁ, ମୋର ଆଉ କିଛି କହିବାର ନାହିଁ। ତମ ସମସ୍ତଙ୍କର ଯେତେବେଳେ ଇଚ୍ଛା, ମୋର ବି ସେଇ ଇଚ୍ଛା। ମୋ କାହ୍ନା ଯଦି ବିବାହ କରିବ, ତାହେଲେ ଏଇ ଧାରାକୁ ହିଁ ବିବାହ କରିବ। ବାସ୍।